ପ୍ରଥମେ ଆଶାକର୍ମୀ, ପରେ ନିଯୁକ୍ତି ମିଳିଲା ଆଶା ସାଥୀ। ହେଲେ ଯେତେବେଳେ ସରକାରଙ୍କ ନିୟମ ଅନୁଯାୟୀ ଆଶା ସାଥୀରୁ ରିଜାଇନ୍ ଦେବା ପୂର୍ବ ପଦବୀରେ ସେ ଆଶାକର୍ମୀ ଜଣକ କାର୍ଯ୍ୟ କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ପୁନଃ ଆଶାକର୍ମୀକୁ ମିଳିଲାନି ନିଯୁକ୍ତି। ଦୀର୍ଘ 4 ବର୍ଷ ହେବ ତାଙ୍କ ପୁନଃ ପଦବୀ ପାଇବାକୁ ସଂଘର୍ଷ କଲା ପରେ ବି କେହି କର୍ଣ୍ଣପାତ କରିନଥିଲେ। ଏହାର ପ୍ରତିବାଦରେ ସମ୍ପୃକ୍ତ ଆଶାସାଥୀ ଜଣଙ୍କ ନ୍ୟାୟ ପାଇବାକୁ ମେଡିକାଲ ସମ୍ମୁଖରେ ଧାରଣାରେ ବସିଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ। ଆଶାକର୍ମୀରୁ ଆଶା ସାଥୀ ପାଇଥିବା ମହିଳା ଜଣକ ହେଲେ ମୋଗଲପାଟଣା ଗାଁର ମଧୁସ୍ମିତା ଜେନା। ସେ ତାଙ୍କ ପୂର୍ବ ଆଶାକର୍ମୀ ପଦବୀ ପାଇବା ପାଇଁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କୁ ପୁନଃ ଆଶାକର୍ମୀ ଭାବରେ ନିଯୁକ୍ତି ନ ମିଳିଛି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସି ରହିବେ ବୋଲି କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷ ବୁଝାସୁଝା କରିବାକୁ ମଧ୍ୟ ଚେଷ୍ଟା ଚଳାଇଛନ୍ତି।
ଆଶା ସାଥୀରୁ ଆଶାକୁ ଯିବା ପାଇଁ ଚାହୁଁଛି, କିନ୍ତୁ ମୋତେ ଦେଉନାହାନ୍ତି, ଜଏନିଂ ଲେଟର୍ ଦେଉନାହାନ୍ତି। 4 ବର୍ଷ ହେଲାଣି, କିନ୍ତୁ ଆମ ଗାଁରେ ଆଶା ସିଲେକ୍ସନ୍ ହେଇନି। ଯେହେତୁ ହେଇନି, ମୁଁ ଚାହୁଁଛି ଏବେ ମୁଁ ରହିବା ପାଇଁ, କିନ୍ତୁ ମୋତେ 19ରେ ବି ଦେଇଥିଲେ, ମୋତେ 19ରେ ବି ରଖିଲେନି। ପୁଣି ଏଇ ଅଗଷ୍ଟରେ ଦେଇଥିଲି ଆପ୍ଲିକେସନ୍, ଦେଲା ପରେ କିଛି ଉତ୍ତର ଦେଲେନି। ପୁଣି ଏଠି ସେପ୍ଟେମ୍ବର 7 ତାରିଖରେ ବସିଥିଲି, ମୋତେ ଉଠେଇଦେଲେ, କହିଲେ ନାଇଁ, ଆମେ 14 ତାରିଖରେ ଗୋଟେ ଡିସିସନ୍ ନେବୁ ଆଉ ଆପଣଙ୍କୁ ଜଏନିଂ ଲେଟର୍ଟା ଦେଇଦେବୁ। କିନ୍ତୁ 14 ତାରିଖରେ ଯେତେବେଳେ CDM office ଗଲି, CDM ଅଫିସରେ ମୋତେ ଅପସନ୍ ଲେଟର୍ ଦେଲେ। ଅପସନ୍ ଲେଟର୍ ଆଣିକି ମୁଁ ଏଠି ଯେତେବେଳେ ସାର୍ଙ୍କୁ ଦେଲି, 17 ତାରିଖରେ ସାର୍ ମୋର ରିସିଭ୍ କରିକି ରଖିଲେ, କିନ୍ତୁ CDM office ପଠେଇଲେନି। 3 ଥର ଆସିଲା ପରେ ମୁଁ ଯେତେ ଥର ଆସିବି, ମୋତେ ଦେଖିଲେ ସେ ଲେଟର୍ଟା ବାହାର କରିବେ, ମ୍ୟାଡ଼ାମକୁ କହିବେ ପଠେଇଦିଅ। ମୁଁ ଗଲା ପରେ ମ୍ୟାଡ଼ାମକୁ ଧମକେଇବେ, ନାଇଁ ପଠାଅନା। ତାପରେ 29 ତାରିଖରେ ପଠେଇଲେ। 29 ତାରିଖ ପରେ ମୁଁ CDM office ଗଲି, 2 ଥର ଗଲି। CDM sir ବି କହିଲେ ହଁ କରିଦେବୁ। ତାପରେ ସେଠି ବି କିଛି ଇଏ ହେଲାନି। ପୁଣି ଡାଇରେକ୍ଟର ଅଫିସ୍ ଗଲି, ଡାଇରେକ୍ଟର ଅଫିସରେ ସିଏ ବି କହିଲେ ହଁ ହେବ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଇ ଦେଇକା ଚାଲିଛନ୍ତି।
ସେ ଆଶା ସାଥୀରୁ ଆଶା ହେବା ପାଇଁ ଇଚ୍ଛୁକ। ଆମେ ତାଙ୍କର ଲେଖା ଆଉ ଆଗରୁ ଆମ ନୋଟିଫିକେସନ୍ ହିସାବରେ ଯେଉଁ ଲୋକମାନେ ଆଶା ହେବା ପାଇଁ ଆପ୍ଲାଏ କରିଥିଲେ, ସମସ୍ତଙ୍କର ଡିଟେଲ୍ସକୁ ଆମେ ଡିଷ୍ଟ୍ରିକ୍ଟକୁ ପଠାଇ ଦେଇଛୁ। ସେମାନେ କମିଟିରେ ଡିସାଇଡ଼୍ କରିବେ ଆଉ ସେ ପ୍ରୋସେସ୍ ଚାଲିଛି।
ସେ ତ ଅଭିଯୋଗ କରୁଛନ୍ତି କି ଆମେ ବା ସମସ୍ତଙ୍କୁ ବହୁତ ବାର ଅଭିଯୋଗ କଲା ପରେ ମୋର କେହି କହୁନାହାନ୍ତି, ତ ଅସୁବିଧାରେ ପକାଉଛନ୍ତି ବହୁତ। ଆମେ ଆଗରୁ ଥରେ ଧାରଣାରେ ବସିଥିଲେ, ଏବେ ପୁଣି ଇଏ କରୁଛନ୍ତି। କ'ଣ କହିବେ, ସେ କ'ଣ ପାଇଁ ଏମିତି ହେଉଛି, କ'ଣ?
ହଁ, ତାର ସବୁ ଚିନ୍ତା କରିକି ଆମେ ତାର ସବୁ ଜିନିଷ ଚିନ୍ତା କରିକି ତାଙ୍କ ଡିଷ୍ଟ୍ରିକ୍ଟ ଦେଲୁ। ଡିଷ୍ଟ୍ରିକ୍ଟ ସାଙ୍ଗେ ଆମେ ବାର ବାର ଫୋନ୍ କଥା ହଉ ବି, ସାରି ଦିଅନ୍ତୁ ଡିସିସନ୍ଟା ଯାହା ହେଉଛି ବୋଲି। କାଲି ମୁଁ କଥା ହେଇଥିଲି ବି ଯେ ଆମର ସପ୍ତାହ 2 ସପ୍ତାହ ଭିତରେ ସରିଯିବ ଡିସିସନ୍। ତ ସେଥିପାଇଁ ତାକୁ ୱେଟ୍ କରିବାକୁ କୁହାହେଇଥିଲା, ୱେଟ୍ କରେ, କିନ୍ତୁ ସେ ୱେଟ୍ ନ କରି ବସିଛି। ତାକୁ ଆମେ ରିକ୍ୱେଷ୍ଟ କରୁଛୁ ଗଣମାଧ୍ୟମ ଥ୍ରୁରୁ ଉଠିଯାଉ ବୋଲି।